ମଦ ପିଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ଶାବଳ ଭୁସି ସ୍ତ୍ରୀକୁ ହତ୍ୟା କରାଯାଇଛି। ବ୍ରହ୍ମପୁର ସଦର ଥାନା ରୋହି ଗାଁରୁ ଆସିଛି ଏଭଳି ଖବର। ମୃତକ ହେଲେ ଝୁନୁ ଜେନା। ଅଭିଯୁକ୍ତ ସ୍ୱାମୀ ରାଜେନ୍ଦ୍ର ଜେନାକୁ ଗିରଫ କରିଛି ପୋଲିସ। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛି। ରାଜେନ୍ଦ୍ର ଏବଂ ଝୁନୁଙ୍କର କୌଣସି ସନ୍ତାନ ନଥିଲେ। ପ୍ରତିଦିନ ମଦ ପିଇ ସ୍ତ୍ରୀ ସହ ଗଣ୍ଡଗୋଳ କରୁଥିଲା ରାଜେନ୍ଦ୍ର।
ଆମେ ଦେଖିବାକୁ ପାଇଲୁ, ପୋଲିସ ସୂତ୍ରରୁ ଶୁଣିବାକୁ ପାଇଲୁ ସେ ତାକୁ ଶାବଳରେ ମାରି ଦେଇଛନ୍ତି। ସେମାନେ ରାତିରେ 2 ଜଣ ଗାର୍ଡ ଜଗେଇକି ଯାଇଥିଲେ। ସକାଳେ ଯେମିତି ହଁ, ସବୁ ଜବତ କରି ଗାର୍ଡ ଜଗେଇ ଯାଇଥିଲେ। ଆଉ ସକାଳେ ଆସିକି ଯେମିତି ସାଇଣ୍ଟିଫିକ୍ ଟିମ୍ ଆସିଲେ, ପୋଷ୍ଟମର୍ଟମ ପାଇଁ ପଠାଗଲା ଏସବୁ। ତାଙ୍କ ସ୍ୱାମୀ ତ କାଲି ହିଁ ତାଙ୍କୁ ଆରେଷ୍ଟ କରାଯାଇଛି।
ହଜବେଣ୍ଡ ୱାଇଫ କଳି ଭିତରେ ସେ ଗୋଟେ ଶାବଳ ଆଣିକି ତାଙ୍କୁ ସେ ସ୍ତ୍ରୀକୁ ସ୍ୱାମୀଟା ଆସଲ୍ଟ କଲା ଏବଂ ସେଇଠି ସ୍ପଟରେ ତାଙ୍କର ଡେଥ୍ ହେଇଗଲା। ତ ଆମେ ବର୍ତ୍ତମାନ ସେ ସ୍ୱାମୀକୁ ଆରେଷ୍ଟ କରିଛୁ ଏବଂ ପଚରାପଚରି ପରେ ଫରୱାର୍ଡ କରିଛୁ। ପାରିବାରିକ କଳହ ଯୋଗୁଁ ଦି ଜଣଙ୍କ ଭିତରେ କଣ ଗଣ୍ଡଗୋଳ ହେଲା, ସେ ହଠାତ୍ କିନି ଆଣିକି ଶାବଳ ଧରିକି ତାକୁ ମାରିଦେଲା, ମୁଣ୍ଡରେ ବାଜିଲାରୁ ସେ ତାଙ୍କ ଡେଥ୍ ହେଇଯାଇଛି।